ଜେଏନ୍ୟୁ ହିଂସା ଘଟଣା ପରେ ଭୟରେ କ୍ୟାମ୍ପସ ଛାଡୁଛନ୍ତି ଛାତ୍ରଛାତ୍ରୀ। ଛାତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଆପଣମାନେ କାହିଁକି ହଷ୍ଟେଲ ଛାଡ଼ୁଛନ୍ତି?
ଆମେ ବେଶୀ ଡରିଛୁ, ଆମକେ ବସ୍ ଘରକେ ଯିବାର ଅଛି, ଆମେ ମାର ଖାଇବା ଲାଗି नहीं ଚାହବାର, ତ we are leaving.
କାଲି ରାତିରେ ଯାହା କିଛି ହେଲା, କେତେ ଭୟଭୀତ ଆପଣମାନେ?
बहुत ज़्यादा था, we were very terrified, ବେଶୀ ଭୟଭୀତ ଥିଲା।
ଆପଣ ମଧ୍ୟ ଘରକୁ ଯାଉଛନ୍ତି ଓଡ଼ିଶାର, କେତେ ଭୟଭୀତ ଆପଣ?
ଆମେ ऑब्वियसली ଡର ତ ଲାଗୁଛି ଏଇଠି, ମାତ୍ର like she'll come back, वो आएगी वापस पढ़ने के लिए। अभी ଆମର पेरेंट्स ଓଡ଼ିଶାରେ ଅଛନ୍ତି, ତ ତାଙ୍କର ସାଟିସ୍ଫ୍ୟାକ୍ସନ୍ ଲାଗି ଆମେ ଏବେ ଘରକୁ ଯାଉଛୁ, ताकि उनको लगे कि ये सेफ है, that's it.
କାଲି ଆପଣଙ୍କ ଉପରେ ଆଟାକ୍ ଫାଟାକ୍ ସେମିତି କିଛି ହେଇଛି?
नहीं, बट ମୋର ଫ୍ରେଣ୍ଡସ୍ ମାନଙ୍କର ଉପରେ ହେଇଛି। ମୁଇଁ ଆୱାଜ ମାନେ ଶୁଣି ପାରୁଥିଲି ତାଙ୍କୁ ମାରାଯାଉଥିଲା, ମାତ୍ର ମୁଁ ରୁମ୍ରେ ଭିତରେ ଥିଲି, ଡରିଥିଲି।
ଆମେ ଜାଣୁଥିବେ, ଦେଖୁଥିବେ ଯେଉଁଭଳି ଭାବରେ ଓଡ଼ିଶାର ଦୁଇ ଜଣ ଝିଅ ସେମାନେ କାଲିର ଘଟଣା ପରେ ଭୟଭୀତ ହୋଇ ହଷ୍ଟେଲ ଛାଡ଼ୁଛନ୍ତି ଏବଂ ନିଶ୍ଚିତ ଭାବରେ ଏଠି ଗୋଟେ ଡର ଏବଂ ଭୟର ବାତାବରଣ ଜେଏନ୍ୟୁରେ ରହିଛି ବୋଲି ଆମେ କହିପାରିବା, ଯେଉଁଠିକି ଓଡ଼ିଆ ଝିଅମାନେ, ଓଡ଼ିଆ ଷ୍ଟୁଡେଣ୍ଟମାନେ ହଷ୍ଟେଲ ଛାଡ଼ି ଓଡ଼ିଶା ପ୍ରତ୍ୟାବର୍ତ୍ତନ କରୁଛନ୍ତି। କ୍ୟାମେରାମ୍ୟାନ୍ ଧନଞ୍ଜୟ ମାକୁଡ଼ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।